ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ସମସ୍ତଙ୍କର ପ୍ରିୟ ହେଉଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ଏକଥା ଆମେ କହୁନୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ଭିଡ଼ିଓ ଏକଥା କହୁଛି। ଭିଡ଼ିଓରେ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଏ ବିଷୟରେ ପଚରାଯାଉଛି ଯେ କେଉଁ ଅଭିନେତା ଆପଣଙ୍କର ବେଶୀ ପସନ୍ଦ, ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ଉତ୍ତର, ବାବୁସାନ ମହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସମସ୍ତଙ୍କର ପ୍ରିୟ ଅଭିନେତା ହେଉଛନ୍ତି ଚକୋଲେଟ୍ ବୟ ବାବୁସାନ। ପୁଣି ବିବାଦ ଘେରରେ ଆସିଲେ ଅଭିନେତା ମନୋଜ ମିଶ୍ର। ମନୋଜ ମିଶ୍ର ପୂର୍ବରୁ ମଧ୍ୟ ଅନେକ ଓଡ଼ିଆ ସିନେମା ନାମରେ ଅପପ୍ରଚାର କରି ଚର୍ଚ୍ଚାରେ ରହିଆସିଥିବା ବେଳେ ଏବେ ସେ ଦୁଇଟି ନୂଆ ଓଡ଼ିଆ ସିନେମା ବୈଦ ଓ ରଙ୍ଗସରକୁ ନେଇ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ କ୍ଷୁବ୍ଧ ଦର୍ଶକ। ସେ କହିଛନ୍ତି, ରଙ୍ଗସର ଠାରୁ ଯେତିକି ଆଶା ରଖାଯାଇଥିଲା ସେତିକି ପୂରଣ ହେଲାନି, କିନ୍ତୁ କମ୍ ବଜେଟରେ ତିଆରି ହୋଇଥିବା ଫିଲ୍ମ ବୈଦ ଆଶାଠାରୁ ଅଧିକ ହୋଇଛି। ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା 2024। ଆଉ ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ପ୍ରତିଦିନ ଲକ୍ଷାଧିକ ଲୋକ, ନେତା, ଅଭିନେତା, ମନ୍ତ୍ରୀ, ଅଭିନେତ୍ରୀ ସମସ୍ତେ ଆସିଥାନ୍ତି। ଆଉ ଏହି ସମୟରେ ଜଣେ ଜଣାଶୁଣା ବଲିଉଡ କୋରିଓଗ୍ରାଫର ତଥା ଡିରେକ୍ଟର କାହାକୁ କିଛି ନ କହି କଳା ପୋଷାକ ପିନ୍ଧି ନିଜକୁ ଲୁଚାଇ ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ଆସି ପହଞ୍ଚିଥିଲେ। ଏହାପରେ ସେ ସ୍ୱାମୀ କୈଳାସନନ୍ଦ ଗିରି ମହାରାଜଙ୍କୁ ଭେଟିବାକୁ ଯାଇଥିଲେ। ହେଲେ ଆପଣ ଭାବୁଥିବେ ସେ କିଏ? ସେ ଆଉ କେହି ନୁହନ୍ତି, ସେ ହେଲେ ବଲିଉଡର କୋରିଓଗ୍ରାଫର ରେମୋ ଡିସୁଜା। ରାଜସ୍ଥାନରେ ଆୟୋଜିତ ହେବାକୁ ଯାଉଛି ଆଇଫାର ସିଲଭର ଜୁବଲି 2025। ବଲିଉଡ ବାଦଶାହ ଶାହରୁଖ ଖାନ ମୁମ୍ବାଇରେ ଏହାର ପ୍ରି ଇଭେଣ୍ଟ କାର୍ଯ୍ୟକ୍ରମର ଉଦ୍ଘାଟନ କରିସାରିଛନ୍ତି। ଏଥିସହିତ ବଲିଉଡର ଅନେକ ଜଣାଶୁଣା କଳାକାରଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦିୟା କୁମାର ସେଠାରେ ଉପସ୍ଥିତ ଥିଲେ। ତେବେ ଚଳିତ ବର୍ଷ ରାଜସ୍ଥାନର ପିଙ୍କ ସିଟି ତଥା ଜୟପୁରଠାରେ ଆଇଫା ସିଲଭର ଜୁବଲିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। ପ୍ରିୟଙ୍କା ଚୋପ୍ରାଙ୍କ ପରେ ରଣଦୀପ ହୁଡ୍ଡା ତାଙ୍କର ହଲିଉଡ ପ୍ରୋଜେକ୍ଟରେ ଜନ୍ ସିନାଙ୍କ ସହ ନଜର ଆସିବେ। ଉଭୟ ଏକ ଅପକମିଂ ଆକ୍ସନ ଫିଲ୍ମ ମ୍ୟାଚ୍ ବକ୍ସରେ ନଜର ଆସିବେ। ଏକ୍ସଟ୍ରାକ୍ସନ 1 ଓ 2ର ସଫଳତା ପରେ ରଣଦୀପ ହୁଡ୍ଡା ଦ୍ୱିତୀୟ ଥର ପାଇଁ ନିର୍ଦ୍ଦେଶକ ସାମ୍ ହର୍ଗେଭଙ୍କ ସହ କାମ କରିବାକୁ ଯାଉଛନ୍ତି। ତେବେ ପ୍ରିୟଙ୍କା ଆଗରୁ ଜନ୍ ସିନାଙ୍କ ସହ ହେଡ୍ସ ଅଫ୍ ଷ୍ଟେଟ୍ସରେ ନଜର ଆସିଥିଲେ, ଆଉ ଏବେ ରଣଦୀପ ହୁଡ୍ଡା ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ତେବେ ଏଇଭଳି କିଛି ମନୋରଞ୍ଜନ ଦୁନିଆର ଚଟପଟ ଖବର ଜାଣିବାକୁ ହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।